ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ୬୪ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଉଦ୍ଘାଟିତ ହେବ ବଟନିକାଲ ଗାର୍ଡେନରେ ନବନିର୍ମିତ ବାଉଁଶ ଉଦ୍ୟାନ ମୋଗଲ ଗାର୍ଡେନ। ବିଶେଷ କରି ପ୍ରାଣୀ ଉଦ୍ୟାନ ପାଇଁ ନନ୍ଦନକାନନର ଥିମ୍ ଗୀତ ମୁକ୍ତିଲାଭ କରିବା ସହ ପ୍ରାଣୀ ଉଦ୍ୟାନର ସମସ୍ତ ଗତିବିଧି ଏବଂ କାର୍ଯ୍ୟ ତଦାରଖ ପାଇଁ ନିମ୍ସ ନାମରେ ଏକ ଆପ୍ର ଶୁଭାରମ୍ଭ ହେବ। ଏଥିସହ ନନ୍ଦନକାନନର ୱାଲିଭ୍ ଖୁଆଡ଼ ଉଦ୍ଘାଟନ ସହ ଗୋଟିଏ ସିଂହ ଶାବକ ଏବଂ ଦୁଇଟି ବାଘ ଶାବକର ନାମକରଣ ବି କରାଯିବ। ଜଳଜ ଉଦ୍ଭିଦର ବିଭିନ୍ନ ପ୍ରଜାତିର ଜଳଜ ଘାସ, ଜଳମଗ୍ନ, ଭାସମାନ 44 ପ୍ରକାରର କଇଁ, ପଦ୍ମ ଆଦି 225 ପ୍ରଜାତିର ଜଳଜ ଉଦ୍ଭିଦ ମୋଗଲ ଗାର୍ଡେନରେ ଦେଖିପାରିବେ ପର୍ଯ୍ୟଟକମାନେ। ଏଥିସହ 4.4 ଏକର ଜାଗାରେ ବାଉଁଶ ଉଦ୍ୟାନ ନିର୍ମିତ କରାଯାଇଛି। 70 ପ୍ରକାରର ବାଉଁଶ ଏହି ଉଦ୍ୟାନରେ ଦେଖିବାକୁ ମିଳିବ। ଏଥିସହ ହାଇଦ୍ରାବାଦର ଏକ ଘରୋଇ ଫାର୍ମରୁ ଚିଡ଼ିଆଖାନାକୁ ଆସିଥିବା ବିରଳ ପ୍ରଜାତିର ଏକ ହଳ ୱାଲିବ୍ ଏବଂ ଏକ ହଳ ଲିଭିଙ୍ଗଷ୍ଟୋନ୍ ଟୁର୍କେକୁ ସ୍ୱତନ୍ତ୍ର ଖୁଆଡ଼ରେ ଛଡ଼ାଯିବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ବିଭାଗ ମନ୍ତ୍ରୀ ପ୍ରଦୀପ ଅମାତ, ପିସିସିଏଫ୍ ଓ ବିଧାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।